ହରି ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ପରମ ବ୍ରହ୍ମ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କର କଥା, ଭଗବାନଙ୍କର ଲୀଳା ଗାଥା ଭକ୍ତି ଓଡ଼ିଶା ବେଶ ବୈଚିତ୍ର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶକୁ ଦର୍ଶନ କରିବା। ଶ୍ରଦ୍ଧା ଶବ୍ଦରୁ ଶ୍ରାଦ୍ଧ ଶବ୍ଦର ଉତ୍ପତ୍ତି ହୋଇଥାଏ। ଶ୍ରଦ୍ଧାର ସହିତ ଭକ୍ତ ଭଗବାନଙ୍କୁ ଯାହା ଅର୍ପଣ କରେ ବା ଭଗବାନ ନିଜେ ମଧ୍ୟ ଯଦି କାହାକୁ ଅର୍ପଣ କରିଥାନ୍ତି, ତାହା ଶ୍ରାଦ୍ଧ ରୂପରେ ଆପଣମାନେ ଦେଖିବେ। ମାର୍ଗ ମାନେ ମାର୍ଗଶିର ମାସ, ପବିତ୍ର ମାର୍ଗଶିର ମାସ, 12 ମାସ ଭିତରୁ ମାସାନାଂ ମାର୍ଗଶିର ସୋହମ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ମାସମାନଙ୍କ ଭିତରେ ସର୍ବଶ୍ରେଷ୍ଠ ହେଉଛନ୍ତି ମାର୍ଗଶିର ମାସ। ସେଇ ପବିତ୍ର ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ତାପରେ ଅମାବାସ୍ୟା, ତାପରେ ଆରମ୍ଭ ହୁଏ ଶୁକ୍ଳପକ୍ଷ। ମାର୍ଗଶିର ମାସର ଶୁକ୍ଳପକ୍ଷ ପ୍ରତିପଦା ଦିବସ। ଏଇ ତିନୋଟି ଦିବସ, ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା, ଏ ତିନୋଟି ଦିବସରେ ଭଗବାନ ଜଗନ୍ନାଥଙ୍କର ସ୍ୱତନ୍ତ୍ର ଶ୍ରାଦ୍ଧ ବେଶରେ ସଜ୍ଜିତ କରାଯାଇଥାଏ ଜଗନ୍ନାଥ ମହାପ୍ରଭୁଙ୍କୁ। ନିଜେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଭାଇ ବଳଭଦ୍ର, ମା ସୁଭଦ୍ରା ମଧ୍ୟ ବେଶ ହୁଅନ୍ତି। ଏଇ ବେଶ ହେବାର କାରଣ ହେଉଛି, ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କର ପୂର୍ବପୁରୁଷମାନଙ୍କୁ, ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଅର୍ପଣ କରନ୍ତି, ପିଣ୍ଡ ଅର୍ପଣ କରନ୍ତି, ତାହା ଦୀପପିଣ୍ଡ। ଦୀପಂ ପ୍ରଜ୍ୱଲିତಂ ବନ୍ଦେ ଜାତ ବେଦ ହୁତାସନମ, ଅଗ୍ନିಂ ପ୍ରଜ୍ୱଲିତಂ ବନ୍ଦେ ଜାତ ବେଦ ହୁତାସନମ। ଭଗବାନ ଶ୍ରୀ ବିଷ୍ଣୁ ହେଉଛନ୍ତି ନିଜେ ସ୍ୱୟଂ ଅଗ୍ନି। ଅହಂ ବୈଶ୍ୱାନରಂ ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତଃ। ତଥାପି ସିଏ ନିଜେ ଭାଇଙ୍କ ସହିତ ପିତୃପୁରୁଷମାନଙ୍କୁ ପ୍ରଦୀପ ପ୍ରଜ୍ୱଳନ ମାଧ୍ୟମରେ ପ୍ରଦୀପ ଦାନ କରନ୍ତି, ଶ୍ରଦ୍ଧା ଦାନ କରନ୍ତି, ଶ୍ରାଦ୍ଧ ପିଣ୍ଡ ପ୍ରଦାନ କରନ୍ତି। ଏହି ପବିତ୍ର ନୀତିରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶ ଧାରଣ କରନ୍ତି। ଅନେକ କାଳରୁ, ଅନନ୍ତ କାଳରୁ ପୂର୍ବସୂରୀମାନଙ୍କ ମତରେ ଏ ଶ୍ରାଦ୍ଧ ବ୍ୟବସ୍ଥା କେବେଠାରୁ, କେଉଁ ଆବାହମାନ କାଳରୁ, କେଉଁ ପ୍ରାଚୀନ କାଳରୁ ଆମ ଧର୍ମ, ଆମ ପରମ୍ପରାରେ ଅଛି, ଆମେ ତାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଭୁଲି ପାରିନାହିଁ। ଏହି ପବିତ୍ର ତିନୋଟି ଦିବସରେ ଜଗନ୍ନାଥ ମହାପ୍ରଭୁ ଯେଉଁ ବସ୍ତ୍ର ଧାରଣ କରନ୍ତି, ସେ ବସ୍ତ୍ର ଜଗନ୍ନାଥ ମହାପ୍ରଭୁ 18 ହାତ ଲମ୍ବ, 5 ହାତ ଓସାର, ନାଲି ନାଗପୁରୀ ଧଳା ସୂତା ଶାଢ଼ୀ ବା ବସ୍ତ୍ର ପରିଧାନ କରି ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଅର୍ପଣ କରନ୍ତି। କେବଳ ଜଗନ୍ନାଥ ମହାପ୍ରଭୁ ନୁହନ୍ତି, ବଳିଆର ଭୁଜ ବଡ଼ ଠାକୁର ମହାପ୍ରଭୁ 14 ହାତ ଲମ୍ବ, 4 ହାତ ଓସାର, କଳା ପଟି ଧଳା ସୂତା ନାଗପୁରୀ ଶାଢ଼ୀ ବା ବସ୍ତ୍ର ପରିଧାନ କରିଥାନ୍ତି। ମା ସୁଭଦ୍ରିକା କାମ୍ପିଲବାସିନୀ ମା ଦେବୀ ସୁଭଦ୍ରା 12 ହାତ ଲମ୍ବା, 3.5 ଫୁଟ ଓସାର ବିଶିଷ୍ଟ ହଳଦିଆ ପଟି ଧଳା ସୂତା ନାଗପୁରୀ ଶାଢ଼ୀ ବା ବସ୍ତ୍ର ପରିଧାନ କରିଥାନ୍ତି। ଏବଂ ପ୍ରତ୍ୟେକ ବିଗ୍ରହମାନଙ୍କର କଳେବର ଗୋଟିଏ ଗୋଟିଏ ଚାଦରରେ ଆଚ୍ଛାଦିତ ହୋଇଥାଏ। ଆପଣମାନେ ଦେଖନ୍ତୁ, ସନ୍ଦର୍ଶନ କରନ୍ତୁ, ଦିବ୍ୟ ଦର୍ଶନ, ଶ୍ରାଦ୍ଧ ବେଶ ଦର୍ଶନ, ଦିବ୍ୟ ଦର୍ଶନ। ଯିଏ ଏଇ ପବିତ୍ର ଶ୍ରାଦ୍ଧ ରୂପକୁ ଦର୍ଶନ କରେ, ଏଇ ପବିତ୍ର ଶ୍ରାଦ୍ଧ ରୂପର କୃପାରେ ତାର ପିତୃପୁରୁଷମାନେ ମଧ୍ୟ ଆନନ୍ଦ ଲାଭ କରନ୍ତି। ଆଉ ଗୋଟିଏ ବିଚାର କରିବା, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ପବିତ୍ର, ପବିତ୍ରବନ୍ତಂ ଯଦିଜନବନ୍ତಂ ବେଦାନ୍ତ ବେଦ୍ୟମ ବେଦ ପୁରୁଷ, ବେଦାନ୍ତ ପୁରୁଷ, ଅଚିନ୍ତନୀୟ ଠାକୁର, ଚିନ୍ତନୀୟ ପୁରୁଷ, ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟଦ୍ରଷ୍ଟା, ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ ଘନ, ଅଶରଣ ଶରଣ ସର୍ବକାରଣ କାରଣ, ପଦ୍ମପଲାଶ ଲୋଚନ, ଅଘଟନ ଘଟନ ପଟିୟସୀ ପରମାତ୍ମା। ତାଙ୍କର ମଧ୍ୟ ପିତା କିଏ ଅଛନ୍ତି? ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗରେ ପିତା, ସତ୍ୟର ପିତା ମନୁ ଏବଂ ଶତରୂପା, ଅଦିତି, କଶ୍ୟପ। ତାପରେ ତ୍ରେତୟାରେ ରାଜା ଦଶରଥଙ୍କ ସହିତ ମା କୌଶଲ୍ୟା।
ଆଉ ଦ୍ୱାପର ଯୁଗରେ ଦେବକୀ ଏବଂ ବସୁଦେବ, ମା ଯଶୋଦା ଏବଂ ନନ୍ଦରାଜା। ଆଉ କଳିଯୁଗରେ ଯିଏ ଶ୍ରୀମନ୍ଦିରକୁ ତିଆରି କରିଛନ୍ତି, ପ୍ରତିଷ୍ଠା କରିଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ମହାରାଣୀ ଗୁଣ୍ଡିଚାଙ୍କୁ ମଧ୍ୟ ଏଇ 3 ଦିବସରେ ପ୍ରଦୀପ ପ୍ରଦାନ କରନ୍ତି, ଶ୍ରାଦ୍ଧ ପ୍ରଦାନ କରନ୍ତି। ଆଉ ଉଦୀରତାଂ ମବର ଉତ୍ପରସା ଉନ୍ମମାಂ ପିତରଂ ସୋମା ସୁଗ୍ନି ସ୍ୱାତାಂ ପୃଥିବୀ ଦେବଜାନେ ଅସ୍ମିନ୍ ଯଜ୍ଞ ସ୍ୱଧୈୟା ମଦନ୍ତୁ ଧିବ୍ରୁବନ୍ତୁ ତେରବନ୍ତସ୍ମାନ। ପିତୃମାନଙ୍କୁ ଭଲ ପାଇବା, ପିତାମାନଙ୍କୁ ଭଲ ପାଇବା, ପିତୃପୁରୁଷମାନଙ୍କୁ ମନେ ପକାଇବା, ଶ୍ରଦ୍ଧାର ସହିତ ତିଳ ତର୍ପଣ କରିବା, ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଅର୍ପଣ କରିବା, ଶ୍ରଦ୍ଧାର ସହିତ ପିଣ୍ଡ ଅର୍ପଣ କରିବା, ଏ ଲୋକଲୋଚନକୁ, ଏ ସମାଜକୁ ଜ୍ଞାନ ଦେଇ, ଶିକ୍ଷା ଦେଇ ଭଗବାନ ଆଜି ଏ ପବିତ୍ର ବେଶକୁ ଧାରଣ କରିଥାନ୍ତି। ଏହି ବେଶକୁ ଦର୍ଶନ କରି ଭକ୍ତ କୃତାର୍ଥ ଲାଭ କରିଥାଏ। ଏ ବେଶକୁ ଦର୍ଶନ କରି ଜୀବାତ୍ମା ପରମାତ୍ମାଙ୍କ ସହିତ ମିଶିଯିବା ପାଇଁ ଆନନ୍ଦ ଚିତ୍ତରେ ଭଗବାନଙ୍କ ଚରଣାରବିନ୍ଦରେ ଶରଣାପନ୍ନ ହୁଏ। କୁହେ, ପ୍ରଭୁ ଅନନ୍ତ ବିଗ୍ରହ, ଅନନ୍ତ ମାଧବ, ବେଶ ବୈଚିତ୍ର, ବେଶ ଠାକୁର, ରସର ଠାକୁର, ପ୍ରେମର ଠାକୁର, ଆନନ୍ଦର ଠାକୁର, ନୀତି ଲୀଳାର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଦିନେ ଶତରୂପା କହିଲେ, ପ୍ରଭୁ ତୁମେ ମୋର ପୁତ୍ର ହୋଇ ଜନ୍ମ ନିଅନ୍ତି। ତ୍ରେତୟା ଯୁଗରେ ସେଇ ଶତରୂପା କୌଶଲ୍ୟାଙ୍କ ରୂପରେ ଆସିଲେ, ଆଉ ସ୍ୱୟଂ ମନୁ ଆସିଲେ ରାଜା ଦଶରଥଙ୍କ ରୂପରେ। ସେଇ କୌଶଲ୍ୟାଙ୍କ ଗର୍ଭରେ ମହାପ୍ରଭୁ ରାମାବତାରରେ ଜନ୍ମ ନେଲେ। ପବିତ୍ର ଚିତ୍ତରେ ଆନନ୍ଦର ମୂର୍ତ୍ତିରେ ଭଗବାନ ସନ୍ତାନଟିଏ ହୋଇ କୌଶଲ୍ୟା ରାଜା ଦଶରଥଙ୍କର କୂଳମଣ୍ଡନ କଲେ। ଅଯୋଧ୍ୟାରେ ରାମ ବୋଲି ଉପାସିତ ହେଲେ, ରାମ ନାମରେ ରାମ ରାଜ୍ୟକୁ ତିଆରି କଲେ। ସେଇ ଦିବସର କଥାକୁ ମଧ୍ୟ ଭଗବାନ ଭୁଲି ପାରିନାହାନ୍ତି ମନୁ ଏବଂ ଶତରୂପାଙ୍କୁ। ସତ୍ୟଯୁଗ ନାହିଁ, ତଥାପି ଭଗବାନ ମନୁ ଶତରୂପାଙ୍କୁ ମନେ ରଖିଛନ୍ତି। ତ୍ରେତୟା ଯୁଗ ନାହିଁ, ତଥାପି ମା ଏବଂ ବାପା ରାଜା ଦଶରଥ କୌଶଲ୍ୟାଙ୍କୁ ମନେ ରଖିଛନ୍ତି। ଦ୍ୱାପର ଯୁଗରେ, କଳି ଯୁଗରେ ଅନେକ ଭକ୍ତମାନେ, ଅନେକ ଦିବ୍ୟାତ୍ମା ପୁରୁଷମାନେ ଭଗବାନଙ୍କୁ ମନେ ପକେଇ, ଭଗବାନଙ୍କ ପାଖରେ ଉତ୍ସର୍ଗୀକୃତ ହୋଇ ଭଗବାନଙ୍କୁ କୂଳମଣ୍ଡନ କରାଇବା ପାଇଁ ଚିନ୍ତା କରିଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।